ଶହେ ଶହେ ସେ ଡାକୁଛି ଯେ ଶୁଣୁନି।
ସକାଳୁ ଆମରି ଘର ପଟେ ଯାଉଛନ୍ତି ତ, ଆମରି ଘର ପଟେ ଦେଖିବା ଯାଉଛି।
ଏଠି ତ ପାଇଲାଣି।
ପାଇଲାଣି ବା ପୂଜା।
ପାଇଲାଣି।
ଶଶୀ ହେରିକା ସାଙ୍ଗରେ ପଡ଼ି ଯାଇଥିବେ।
ଏକବାର ହରି ବୋଲ। ଯଜ୍ଞେନ ଯଜ୍ଞ ନାରାୟଣାୟ ନମୋ ନମଃ। ମା ତାରିଣୀ ଦେବୀ ନମୋ ନମଃ। କେଶାରଦୁର୍ଗं ସମର୍ପୟାମି।
ମ୍ୟୁଜିସିଆନ ଭାଇମାନଙ୍କୁ
ଚାଲ ଚାଲ ଚାଲ, ତମ ସାଙ୍ଗେ ସାଙ୍ଗ ହେଲେ ଯିବା ପାଇଁ।
ମଞ୍ଚ ଉପରକୁ।
ଆମର ଖାଇଦେଇ ପଳେଇ ଆଗରେ ଆସ।
ଜୟ ମା ତାରିଣୀ, ଜୟ ମା ତାରିଣୀ। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ପୂର୍ଣ୍ଣାହୁତିରେ ମା ତାରିଣୀ ଯଜ୍ଞ କମିଟି ପତିଶାଇ ଏବଂ ଟିୱାଇଏସ୍ କ୍ଲବ ପତିଶାଇ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ମାଙ୍କର ପ୍ରସାଦ ସେବନ ବ୍ୟବସ୍ଥା ଚାଲିଛି, ଟିକେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଆପଣମାନଙ୍କର ଏ ଅନୁଷ୍ଠାନ, ଆପଣମାନଙ୍କର ଏ ଅନୁଷ୍ଠାନ, ଆପଣମାନଙ୍କ ଭଲ ପାଇବାର ଏ ଅନୁଷ୍ଠାନ, ଆପଣମାନଙ୍କର ସ୍ନେହ ସଦା ଅକୁଣ୍ଠ ସମର୍ଥନରେ ଆମେ ଆଜି 11 ବର୍ଷରେ ପଦାର୍ପଣ କରିଛୁ, କେବଳ ଆପଣମାନଙ୍କର ଭଲ ପାଇବା, ଆଗମାନର ସ୍ନେହ ସଦା। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ଟିକେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ପୂର୍ଣ୍ଣାହୁତି କାମ ବର୍ତ୍ତମାନ ସରିବା ଉପରେ ସମସ୍ତଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ହେଇଛି ଏବଂ ଆମର ଗୋଟେ ସୁନ୍ଦର ପ୍ରୋଗ୍ରାମ ଆପଣମାନଙ୍କ ପାଇଁ ରଖିଛୁ। ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ ଏବଂ ଆଉ ମିନିଟିଏ 2 ମିନିଟ୍ ଭିତରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବୁ। ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଟିକେ ଶାନ୍ତି ଶୃଙ୍ଖଳା ରଖି ଆମକୁ ସୁରୁଖୁରୁରେ ଏବଂ ଆମକୁ ଟିକେ ଶାନ୍ତି ଶୃଙ୍ଖଳା ସହିତ।
ଜଣେ ଝିଅର ପାଉଁଜି ହଜିଯାଇଛି, ଏଠି ଆମ ଭଜନ ମଞ୍ଚ ନିକଟରେ ଅଛି। ଯେଉଁ ଭଉଣୀଙ୍କର ପାଉଁଜି ହଜିଯାଇଛି, ସେ ଆମ ମଞ୍ଚ ନିକଟକୁ ଆସି ତାଙ୍କ ପାଉଁଜି ନେଇପାରିବେ।
ଇଏ ଭାତ କାଇଁ?
ପାଉଁଜି ଆମର ହସ୍ତଗତ ହେଇଛି, ଭଜନ ମଞ୍ଚ ନିକଟରେ ଅଛି।
ଭାତ। ଭାତ।
ତେଣୁ ଯେଉଁ ଭଉଣୀଙ୍କର ପାଉଁଜି।